ସମସ୍ତଙ୍କୁ ସ୍ୱାଗତ କରୁଛି ହେଲ୍ପ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ କହିବି, ପିଏମ୍ କିଷାନ eKYC ଯେଉଁ ଡେଡ଼ଲାଇନ୍ ଅଛି, ତାର ଏକ୍ସଟେଣ୍ଡ କରିଦିଆଯାଇଛି। କାରଣ ଆପଣଙ୍କୁ ଆଗରୁ ଗୋଟେ ଡେଟ୍ ଥିଲା, ସେ ଡେଟ୍ଟାକୁ ଏବେ ଏକ୍ସଟେଣ୍ଡ କରିକି 31 ଅଗଷ୍ଟ 2022 ପର୍ଯ୍ୟନ୍ତ କରିଦେଇଛନ୍ତି। ଯେଉଁମାନେ ପିଏମ୍ କିଷାନର eKYC କରିନାହାନ୍ତି, ତାଙ୍କ ପାଇଁ ଏଟା ବାଧ୍ୟତାମୂଳକ। ଯେଉଁମାନେ କରିନାହାନ୍ତି, ଏବେ କରିଦିଅନ୍ତୁ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଆଜି ଏ ଭିଡ଼ିଓରେ କହିବି। ଆପଣ ଯଦି କରିନାହାନ୍ତି, ଦେଖନ୍ତୁ, ଏଟା ପିଏମ୍ କିଷାନ ସମ୍ମାନ ନିଧିର ଅଫିସିଆଲ ୱେବସାଇଟ୍ pmkisan.gov.in। ଏଇ ୱେବସାଇଟ୍ରେ ସେମାନେ ସ୍ୱତନ୍ତ୍ର ଭାବେ ଲେଖିଦେଇଛନ୍ତି, "eKYC is mandatory for PM Kisan registered farmers. OTP based eKYC is available on PM Kisan portals or nearest CSC center may be contact for biometric based eKYC." ଦେଖନ୍ତୁ, ଏଇଠି ସେମାନେ ସ୍ୱତନ୍ତ୍ର ଭାବେ କହିଦେଇଛନ୍ତି, ଯଦି ଆପଣଙ୍କ ପାଖରେ ନିଜର ଆଧାର ସହିତ ନିଜର ମୋବାଇଲ ନମ୍ବର ଲିଙ୍କ ହେଇସାରିଥିବ, ଆପଣ ବି ଯଦି ଚାହିଁବେ, ନିଜ ମୋବାଇଲରେ ଘରେ ବସିକି ଆପଣ କରିପାରିବେ। ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଆଡ଼୍ ହେଇନାହିଁ, ତାହେଲେ ଆପଣ ଯେକୌଣସି କମନ୍ ସର୍ଭିସ୍ ସେଣ୍ଟର କିମ୍ବା ଜନସେବା କେନ୍ଦ୍ରକୁ ଆପଣ ଯାଇକି ସେଠି ଆପଣ ନିଜର ଫିଙ୍ଗର ପ୍ରିଣ୍ଟ କିମ୍ବା ଇରିସ୍ ସ୍କାନର, ମାନେ ଆଖିରେ ଯେଉଁ ସ୍କାନ୍ କରନ୍ତି, ତା ମାଧ୍ୟମରେ ଆପଣ ବି ସେଠି ବାୟୋମେଟ୍ରିକ୍ ଅଥେଣ୍ଟିକେସନ୍ କରିପାରିବେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ନିଜର ପିଏମ୍ କିଷାନର ନେକ୍ସଟ କିସ୍ତି ପାଇବା ପାଇଁ, ଯେଉଁ ନେକ୍ସଟ ଇନଷ୍ଟଲମେଣ୍ଟ ଆସିବ, ସେ କିସ୍ତି ଆପଣଙ୍କର ଆସିବନି ଯଦି ଆପଣ eKYC କରିବେନି ଏବେଠୁ 31 ଅଗଷ୍ଟ ସୁଦ୍ଧା। ଆପଣଙ୍କର ଯେଉଁ ଅଛି ନେକ୍ସଟ ପେମେଣ୍ଟ ଆପଣଙ୍କର ଆସିବନି। କାରଣ ଆପଣ ଜାଣିଛନ୍ତି, ଭାରତ ସରକାରଙ୍କ ତରଫରୁ ଆପଣଙ୍କୁ ପ୍ରତିବର୍ଷ 6000 ଟଙ୍କା ଦିଆଯାଏ ପିଏମ୍ କିଷାନ ହୋଲ୍ଡରମାନଙ୍କ ପାଇଁ, ଯେଉଁଟାକି ପ୍ରତି 4 ମାସରେ ଥରେ ଦିଆଯିବ 2000 ଟଙ୍କା। ମାନେ 4 ତିରି 12, 2 ଗୁଣନ 3 6000। ମାନେ ଆପଣଙ୍କୁ ବର୍ଷରେ ଦିଆଯିବ 6000 ଟଙ୍କା। ପ୍ରତି 4 ମାସ ସେଇଟା ଆପଣ 2000 ଲେଖା କରିକି ଆପଣ ସେମାନେ ଦିଅନ୍ତି 6000 ଟଙ୍କା। ତେଣୁକରି ଯେଉଁ ନେକ୍ସଟ ପେମେଣ୍ଟ ଅଛି, ସେ ପେମେଣ୍ଟଟା ଆପଣଙ୍କର ହୋଲ୍ଡ କରିଦିଆଯିବ। ଯଦି ଆପଣ eKYC କରିବେନି, ଆପଣଙ୍କର ହୋଲ୍ଡ କରିଦିଆଯିବ। ତେଣୁକରି ଆପଣ ଯେଉଁମାନେ ବି ଚାହୁଁଛନ୍ତି, ଏବେଠୁ ନିଜ ମୋବାଇଲରେ ବି ଆପଣ କରିପାରିବେ। ଯାହାର ଆଧାରରେ ନିଜର ମୋବାଇଲ ନମ୍ବର ଲିଙ୍କ ଥିବ, ସେମାନେ ନିଜେ ଘରେ ବସିକି ବି କରିପାରିବେ। ତାଙ୍କ ପାଇଁ ମୁଁ ସ୍ୱତନ୍ତ୍ର ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଯେଉଁମାନେ ବି ଚାହୁଁଛନ୍ତି ସେ ଭିଡ଼ିଓ ଦେଖିବା ପାଇଁ, ଏବେଠୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାରଣ ମୁଁ ପରବର୍ତ୍ତୀ ଟାଇମ୍ରେ ଏହାର ଭିଡ଼ିଓ ବି ଅପଲୋଡ଼ କରିବି। ଆପଣ କେମିତି ନିଜ ମୋବାଇଲରେ eKYC କରିପାରିବେ ବିନା କୌଣସି କମନ୍ ସର୍ଭିସ୍ ସେଣ୍ଟର କିମ୍ବା କୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ର, ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବନି। ଆପଣ ନିଜ ଘରେ ବସିବେ, ନିଜ ମୋବାଇଲ ଅନ୍ କରିବେ, ଆପଣ ମୋବାଇଲରେ କେମିତି କ'ଣ ସବୁ ଡାଟା ଫିଲ୍ଅପ୍ କରିବେ, କେମିତି ଫର୍ମ ଫିଲ୍ଅପ୍ କରିବେ, ଆପଣଙ୍କ ସମ୍ପୂର୍ଣ୍ଣ ତଥ୍ୟ ମୁଁ ସେତେବେଳେ ଆପଣମାନଙ୍କୁ ବତେଇଦେବି। ତେଣୁକରି ଆପଣ ଯେଉଁମାନେ ଦେଖୁଛନ୍ତି, ଏବେଠୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାରଣ ଫ୍ୟୁଚରରେ ମୁଁ ଯେତେବେଳେ ଅପଲୋଡ଼ କରିବି, ମୋବାଇଲରେ ଆପଣ କେମିତି ନିଜେ eKYC କରିପାରିବେ, ଦେଖିକି ବି ଆପଣ କରିପାରିବେ। ଦେଖନ୍ତୁ, ଆଉ ଗୋଟେ କଥା ହେଲା, ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ଆଡ଼୍ ହେଇନାହିଁ, ସେମାନେ ଯେକୌଣସି କମନ୍ ସର୍ଭିସ୍ ସେଣ୍ଟର କିମ୍ବା ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ତାଙ୍କୁ କୁହନ୍ତୁ କି ଆମର eKYC କରିଦିଅନ୍ତୁ ପିଏମ୍ କିଷାନର। ସେମାନେ ଆପଣଙ୍କ କରିଦେବେ। କିଛି ତାଙ୍କର ଚାର୍ଜେସ୍ ଲାଗୁଥିବ, କିଛି ଚାର୍ଜେସ୍ ନେଇକି ଆପଣଙ୍କ ସେମାନେ କରିଦେବେ। ଏଇଟା କିନ୍ତୁ ବାଧ୍ୟତାମୂଳକ, କାରଣ ଯେଉଁମାନେ କିସ୍ତି ପାଉଛନ୍ତି, ସେମାନେ ଏଇଟା କରିବା ନିହାତି ଆବଶ୍ୟକ। କାରଣ ଆପଣ ଯଦି ଏଇଟା ନ କରିବେ, ଆପଣଙ୍କର କିସ୍ତି ନେକ୍ସଟ ଟାଇମ୍ ଆଉ ଆସିବ ନାହିଁ। ଯେଉଁମାନେ ଦେଖୁଛନ୍ତି ଫ୍ରେଣ୍ଡସ୍, ଆପଣ 31 ଅଗଷ୍ଟ ପୂର୍ବରୁ ଆପଣ ଯାଇକି ଯେକୌଣସି କମନ୍ ସର୍ଭିସ୍ ସେଣ୍ଟରରେ ଆପଣ ଯାଇ କରିପାରିବେ। ଯଦି ଆପଣ ଜାଣିଥିବେ ବି, ନିଜ ମୋବାଇଲରେ ବି ଯାହାର ଆଧାରରେ ମୋବାଇଲ ନମ୍ବର ଆଡ଼୍ ହେଇଥିବ, ନିଜ ମୋବାଇଲରେ ବି ଘରେ ବସିକି କରିପାରିବେ। ଦେଖନ୍ତୁ, ଯେଉଁମାନଙ୍କର ଆହୁରି ବି କିଛି ପ୍ରୋବ୍ଲେମ୍ ଥିବ, ନିଜେ କରିପାରିବେନି, ମୁଁ ଭିଡ଼ିଓ କରିକି ଅପଲୋଡ଼ କରିସାରିଲା ପରେ ସେମାନେ ଦେଖିକି କରିବେ। ସେମାନଙ୍କ ପାଇଁ ଆଗକୁ ଭିଡ଼ିଓ ଆସିବ। ସେମାନେ ଏବେଠୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଆଉ କାରଣ ଫ୍ୟୁଚରରେ ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ପାଖରେ ଯେଉଁ ବେଲ୍ ଆଇକନ୍ଟା ଥିବ, ତାକୁ ବି ଆପଣ ଦବାଇ ଦେଇଥିବେ। ତାପରେ ଯାହାର ଯାହା ବି ସବୁ ଡାଉଟ୍ ଥିବ, ଆପଣ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଥିବ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଥିବ, ଆପଣ ଯାଇକି ସେଠି ଜଏନ୍ ହେଇଯାଆନ୍ତୁ। ଯାହାର ଯାହା ବି ଡାଉଟ୍ ଥିବ, ଆପଣ ମଧ୍ୟ ଯାଇକି ହ୍ୱାଟ୍ସଆପ୍, ଟେଲିଗ୍ରାମରେ ବି ପଚାରି ପାରିବେ। ତାପରେ ଆହୁରି ଯାହାର ଯାହା ବି ଏକ୍ସଟ୍ରା ଡାଉଟ୍ ଥିବ, ଆପଣ କମେଣ୍ଟ ସେକ୍ସନରେ ବି ଲେଖନ୍ତୁ, ମୁଁ ସମସ୍ତଙ୍କର ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଉ ତାପରେ ଭିଡ଼ିଓଟି ପ୍ରାୟ ସମସ୍ତଙ୍କୁ ଭଲ ଲାଗିଛି ଫ୍ରେଣ୍ଡସ୍। ସେମାନେ ଛୋଟ ଇନଫର୍ମେସନ୍ ଭିଡ଼ିଓଟିଏ ଥିଲା। ଯାହାକୁ ଭଲ ଲାଗିଛି ଫ୍ରେଣ୍ଡସ୍, ସେମାନେ ଲାଇକ୍ କରନ୍ତୁ ଆଉ ଏବଂ ନିଜ ସାଙ୍ଗସାଥିଙ୍କୁ ବି ସେୟାର କରି ଜଣାନ୍ତୁ, କାରଣ ଆପଣ ଜାଣିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥି ବି ଜଣାନ୍ତୁ। ତେଣୁକରି ଆପଣ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନେକ୍ସଟ ଟାଇମ୍ ଆପଣଙ୍କର ଭିଡ଼ିଓ ଆସିବ ଫାର୍ମର ରେଜିଷ୍ଟ୍ରେସନ୍। ଆପଣ ଯଦି ପିଏମ୍ କିଷାନ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଟଙ୍କା ପାଉନାହାନ୍ତି କିନ୍ତୁ ଚାହୁଁଛନ୍ତି ପିଏମ୍ କିଷାନ ରେଜିଷ୍ଟ୍ରେସନ୍ କରିବା ପାଇଁ, କାରଣ ଏବେ ବି ତା ରେଜିଷ୍ଟ୍ରେସନ୍ ହେଉଛି। ଏବେ ଯେଉଁ ନୂଆ ବି ଚାଷୀ ଚାହୁଁଛନ୍ତି, ସେମାନଙ୍କର ବି ଏବେ ରେଜିଷ୍ଟ୍ରେସନ୍ ହେଉଛି। ତାଙ୍କର ଆମେ ରେଜିଷ୍ଟ୍ରେସନ୍ କରିକି ଦେଖେଇବା ଅନଲାଇନ୍ରେ। ଆଉ ଯେଉଁମାନେ ଚାହୁଁଛନ୍ତି, ଏବେଠୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାରଣ ମୁଁ ଫ୍ୟୁଚରରେ ଯେତେବେଳେ ରେଜିଷ୍ଟ୍ରେସନ୍ ପାଇଁ ଭିଡ଼ିଓ କରିକି ଆଣିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଛୋଟ ଭିଡ଼ିଓଟିଏ। ଯାହାକୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିଙ୍କୁ ବି ସେୟାର କରି ଜଣାନ୍ତୁ। ସବୁଠୁ ପ୍ରଥମେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।